ମାରିଛି ପରିବା ଦର, ଚିନ୍ତାରେ ଖାଉଟି। 100ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି ଟମାଟୋ। 70ରୁ 80 ପରେ ରହିଛି ବାକି ପରିବା। ଚାଲିଛି ପାର୍ବଣ ଋତୁ। ଲୋକଙ୍କ ସାତ୍ତ୍ୱିକ ଆହାର ସାଙ୍ଗକୁ ଖାଲି ହେଉଛି ପକେଟ୍। ଦରଦାମରେ ହନ୍ତସନ୍ତ ହେଉଛନ୍ତି ଖାଉଟି। କେତେ ଖାଇବେ ଆଉ କେତେ ସଞ୍ଚୟ କରିବେ, ସେହି ଚିନ୍ତା ପ୍ରତିଦିନ ଘାରୁଛି। ପରିବା ଦର ବୃଦ୍ଧି ନେଇ ଖାଉଟି ସରକାରଙ୍କୁ ଦୋଷ ଦେଉଥିବା ବେଳେ କଳାବଜାରୀ ଓ ଯୋଗାଣ ଅଭାବ ଉପରେ ମଧ୍ୟ ଅଭିଯୋଗ ହେଉଛି। ଭୁବନେଶ୍ୱର ବଜାରରେ ଟମାଟୋ କିଲୋ 100 ଟଙ୍କା ଛୁଇଁଛି। ଏପରିକି ଖୁଚୁରା ଦୋକାନରେ ଟମାଟୋ କେଜି 120 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ଟ୍ୱିନ୍ ସିଟିକୁ ବାଦ୍ ଦେଇ ଗ୍ରାମାଞ୍ଚଳରେ ବି ଟମାଟୋ ଦର 90 ଟଙ୍କାରେ ବିକ୍ରି ଚାଲିଛି। ଅନ୍ୟ ପରିବା ଦର ମଧ୍ୟ 80ରୁ 90 ଟଙ୍କା ରହିଛି। ସ୍ଥାନୀୟ ଅଞ୍ଚଳରେ ପରିବା ନଥିବାରୁ ବାହାର ପରିବା ଉପରେ ନିର୍ଭର କରିବାକୁ ପଡ଼ୁଥିବାରୁ ଏଭଳି ସ୍ଥିତି ଉପୁଜିଛି ବୋଲି କହିଛନ୍ତି ବ୍ୟବସାୟୀ ସଂଘ। ଦୀର୍ଘଦିନ ହେବ ପରିବା ଦର ଆକାଶ ଛୁଆଁ ରହିଛି। ଦ୍ୱିତୀୟ ଓଷା ସମୟରେ ଭୁବନେଶ୍ୱରରେ ପରିବା ଦର ଯାହା ଥିଲା, ଏବେ ନବରାତ୍ରି ସମୟରେ ଏହା 5ରୁ 10 ଟଙ୍କା ଅଧିକ ହୋଇଛି ବୋଲି କହିଛନ୍ତି ଗ୍ରାହକ। ଟମାଟୋକୁ ବାଦ୍ ଦେଲେ କୁନ୍ଦୁରି କିଲୋ 60, କଲରା 80, ବାଇଗଣ 60ରୁ 80, ପୋଟଳ 80, ଭେଣ୍ଡି 80, ବିନ୍ 80ରୁ 100, ଝୁଡ଼ଙ୍ଗ 60, କଖାରୁ 40, ଜହ୍ନି 70, କାଙ୍କଡ଼ 120 ଟଙ୍କା ରହିଛି। ପରିବା ଦର ହଠାତ୍ 100 ଛୁଇଁବାକୁ ସାଧାରଣ ଗ୍ରାହକ ସହଜରେ ହଜମ କରିପାରୁନାହାନ୍ତି। ଭୁବନେଶ୍ୱରକୁ ରାଜ୍ୟର କୌଣସି ସ୍ଥାନରୁ ପରିବା ଆସୁନି। ବେଙ୍ଗାଲୁରୁ ବନ୍ଧାକୋବି, ଫୁଲକୋବି, ବିନ୍, ଟମାଟୋ ଆସୁଛି। ତାମିଲନାଡୁରୁ ସଜନା ଛୁଇଁ, କଖାରୁ, ଲଙ୍କା, ଗୁଆଁର ଆସୁଥିବା ବେଳେ ଆନ୍ଧ୍ରରୁ ଅମୃତଭଣ୍ଡା, ମାଟିଆଳୁ, ଇନ୍ଦୋରରୁ ଗାଜର, ପଶ୍ଚିମବଙ୍ଗରୁ ବାଇଗଣ, ପୋଟଳ, ଭଣ୍ଡା, କୁନ୍ଦୁରି, ଜହ୍ନି, ସାରୁ ଆସୁଛି। ତେବେ ଓଡ଼ିଶାରେ ଯେଉଁଠି ଯାହା ଫସଲ ହେଉଛି, ତାହା ସ୍ଥାନୀୟ ବଜାରକୁ ଯାଉଛି, ଭୁବନେଶ୍ୱରକୁ ଆସୁନି ବୋଲି କହିଛନ୍ତି ବ୍ୟବସାୟୀ ସଂଘ। ସେଥିପାଇଁ ଦର ଉଚ୍ଚା ରହୁଛି ବୋଲି ଅଭିଯୋଗ ହୋଇଛି। ଦୈନିକ ଭୁବନେଶ୍ୱରକୁ 8ରୁ 10 ଗାଡ଼ି ଟମାଟୋ ଆସୁଛି। ବେଙ୍ଗାଲୁରୁ ସହରରେ ବି ଟମାଟୋ କେଜି 100 ଟଙ୍କା ରହିଛି। ତଥାପି ଆମେ କିଲୋ 60 ଟଙ୍କାରେ ଟମାଟୋ କିଣୁଛୁ। ହେଲେ ଓଡ଼ିଶାକୁ ଆସିବା ବେଳେ ପରିବହନ ଖର୍ଚ୍ଚ ମିଶାଇଲେ ତାହା 80 ହେଉଛି ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।